ଏଲ୍ଆଇସିରେ ଡିପୋଜିଟ୍ କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ସେ ଟଙ୍କା କେମିତି ଆଦାୟ ହେବ? ସେ ଲୋନ୍ ଦେଇଛି ନରେନ୍ଦ୍ର ମୋଦି ଆଦାନୀକି, ଏଡ଼େ ବଡ଼ ଲୋକ କରିଥିଲା। ସେୟାର କମିଗଲା ପରେ ତା ସ୍ଥାନ ଏଇନା 9 ତଳକୁ ପଳେଇ ଆଇଲାଣି। ଟଙ୍କା ବୁଡ଼ିବା ପରେ, ଏଲ୍ଆଇସିରେ ଟଙ୍କା ବୁଡ଼ିବା ପରେ, ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ବୁଡ଼ିବା ପରେ ସେ ଟଙ୍କା କେମିତି ମିଳିବ, ସେଥିପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ ଆଜି ସାରା ଭାରତରେ ଆମେ ଆନ୍ଦୋଳନ କରୁଛୁ। ଦାବି ଏକମାତ୍ର, ଆମ ଟଙ୍କା ଆମକୁ ଫେରାଇ ଦିଅ, ଆଦାନୀକି ଆରେଷ୍ଟ କର, ଆଦାନୀଠୁ ଆଦାୟ କରି ଏଲ୍ଆଇସି ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଫେରାଇ ଦିଅ।
ଆଦାନୀ ପଛରେ କିଏ ମୋଦି ଅଛନ୍ତି?
ମୋଦି ପଛରେ ନାହିଁ, ମୋଦି ଲୋକ ସେ। ମୋଦିକି ଦେଇଛି ଗୁଜୁରାଟ ଗୋଟେ ବନ୍ଦର, ଗୋଟେ ଏରୋଡ୍ରମ୍, ସେଠି 9,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା, ସେ କେସ୍କୁ ଦାବି ଦେଇଛି ଏ ଆଦାନୀ। ଏ ଆଦାନୀ ନେଇଛି 10 ଲକ୍ଷ ହଜାର କୋଟି ଏଫ୍ସିଆଇରୁ, ଷ୍ଟେଟ୍ ବ୍ୟାଙ୍କରୁ, କେମିତି ଆଦାୟ ହେବ ଏକମାତ୍ର ଏଲ୍ଆଇସି। ଆମେ ସେଇଥିପାଇଁ ଏ ଆନ୍ଦୋଳନ ବସି। ଆଦାନୀକି ନରେନ୍ଦ୍ର ମୋଦି ଏଫ୍ସିଆଇ ଜରିଆରେ, ଷ୍ଟେଟ୍ ବ୍ୟାଙ୍କ ଜରିଆରେ 10 ଲକ୍ଷ ହଜାର କୋଟି ଟଙ୍କା ଲୋନ୍ ଦେଇଛି। ତାର ଏଇନା ବିଜନେସ୍ ଡାଉନ୍, ସେୟାର କମିଗଲାଣି। 10 ଲକ୍ଷ ଲୋକ ଷ୍ଟେଟ୍ ବ୍ୟାଙ୍କରେ ଏବଂ 30 ଲକ୍ଷ ଲୋକ ଏଲ୍ଆଇସିରେ ଡିପୋଜିଟ୍ କରିଛନ୍ତି। ତାଙ୍କ ବୁଡ଼ିବା ଟଙ୍କା ବୁଡ଼ିଯିବା ପରେ ରାହୁଲ ଗାନ୍ଧୀ ଅବଜେକ୍ସନ୍ କରିଥିଲେ, ତାଙ୍କ କଥା ଶୁଣାଗଲାନି, ଉପହାସ୍ୟ କଲେ, ରାହୁଲ ଗାନ୍ଧୀ ଥଟ୍ଟା କରୁଛି ବୋଲି କହିଲେ। ଆଜି 10 ଲକ୍ଷ ହଜାର କୋଟି ଆଦାନୀ ନେଇକି ବୁଡ଼େଇ ଦେଇଛି। ତାର ବିରୁଦ୍ଧରେ ଆମେ ସାରା ଇଣ୍ଡିଆରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରେ ସବୁ। ଏଇନା ମୁଁ ଏଠୁ ଯିବି ଖୋର୍ଦ୍ଧା, ପ୍ରତି ଜିଲ୍ଲାରେ, ସାରା ଇଣ୍ଡିଆରେ ଆଜି ପ୍ରୋଟେଷ୍ଟ କରାହେଉଛି। ଆଦାନୀକି ନରେନ୍ଦ୍ର ମୋଦି ଅର୍ଥ ସାହାଯ୍ୟ କରିଛି, 50 ଲକ୍ଷ ଲୋକ ଏଇନା ବୁଡ଼ିଯିବେ, ଏଲ୍ଆଇସି ଟଙ୍କା ବୁଡ଼ିଯିବ, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ବୁଡ଼ିଯିବ, ତେଣୁ କେମିତି ଆଦାୟ ହେବ ସେଥିପାଇଁ ଏ ଆନ୍ଦୋଳନ ଡାକରା ଦିଆ।
କଂଗ୍ରେସ କମିଟି କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ତୁରନ୍ତ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତରୁ ଦେବୁ ଏବଂ ଆଦାନୀକି ଆରେଷ୍ଟ କରୁ, ନହେଲେ ତ ଏ ଆନ୍ଦୋଳନ ବିରାଟ ଆକାରରେ ଧରିବ, ସାରା ଇଣ୍ଡିଆ ଯାକ ବ୍ୟାପିବ, ବିରାଟ ଆକାରରେ ଧରିବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଆଜି ଏଆଇସିସି ଡାକରାରେ ସାରା ଭାରତର ପ୍ରତ୍ୟେକ ରାଜ୍ୟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜି ଆଦାନୀ ଆଉ ମୋଦି ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 2014 ମସିହାରେ ଆଦାନୀର ପ୍ରପର୍ଟି କେତେ ଥିଲା ଆଉ ଆଜି ତା ପ୍ରପର୍ଟିର ମୂଲ୍ୟ କେତେ? ତାର କାରଣ ଆମେରିକାର ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ପୁରା ଫ୍ରଡ଼୍ କରିକି ସେୟାର ମାର୍କେଟରେ ସ୍ପେକୁଲେସନ୍ କରିକି ରେଟ୍କୁ ବଢ଼େଇକିରି ଯେଉଁ ସାଧାରଣ ଇନଭେଷ୍ଟର ଯେଉଁମାନେ, ତାଙ୍କୁ ଯେଉଁଭଳିଆ ଠକାମିର ସେମାନେ ଶିକାର ହେଇଛନ୍ତି ଏବଂ ଏଲ୍ଆଇସିରୁ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଏବଂ ବିଭିନ୍ନ ଅଲଗା ଅଲଗା ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଯେଉଁ ଲୋନ୍ ନେଇକିରି ହଜାର ହଜାର କୋଟି ଟଙ୍କା ଲୋନ୍ ନେଇକିରି ଆଜି ଯେଉଁ ଇନଭେଷ୍ଟର ମାନେ କ୍ଷତିରେ ପଡ଼ିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତରେ ପ୍ରତ୍ୟେକ ରାଜ୍ୟର ହେଡ଼କ୍ୱାର୍ଟରରେ ବିକ୍ଷୋଭ ଚାଲିଛି। ଆଉ ନରେନ୍ଦ୍ର ମୋଦି ଆଖି ବୁଜି ବସିଛନ୍ତି। 4 ଦିନ ହେଲା ପାର୍ଲାମେଣ୍ଟ ବନ୍ଦ। ପାର୍ଲାମେଣ୍ଟରେ କଂଗ୍ରେସ ଏବଂ ସମସ୍ତ ବିରୋଧୀ ଦଳମାନେ ଯେଉଁ ଦାବି କରିଛନ୍ତି ଜେପିସି ଗଠନ ହେଉ, ନହେଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଅଣ୍ଡରରେ ଗୋଟେ ଇନଭେଷ୍ଟିଗେସନ୍ କମିଟି ହେଇ ତଦନ୍ତ କରାଯାଉ, ତାକୁ ସେମାନେ ସାମ୍ନା କରିବାକୁ ଡରୁଛନ୍ତି। ମୋଦି ଆଉ ମୋଦି ପୁରା ଲୁଚି ଯାଇଛନ୍ତି 6 ଦିନ ହେଲା। ତେଣୁ ଏହା ବିରୁଦ୍ଧରେ ଆମର ଏ ବିକ୍ଷୋଭ। ବିକ୍ଷୋଭ ତ ଆଜି ଏଆଇସିସି ଡକରାରେ ଗୋଟେ ଦିନ ହେଉଛି ସବୁ ଭାରତବର୍ଷର ସବୁ ଜିଲ୍ଲାରେ। ଆଉ ପାର୍ଲାମେଣ୍ଟରେ ବି ଚାଲିଛି ଆମର ପ୍ରତିବାଦ। ପାର୍ଲାମେଣ୍ଟକୁ ସେମାନେ ଆରମ୍ଭ କରି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି।
କହିବା କଥା ଯେ ଆମେ ଆଜି ଆସିଛୁ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ ଧାରଣା ଦେବା ପାଇଁ। ଷ୍ଟେଟ୍ ବ୍ୟାଙ୍କ ହେଉଛି ଗୋଟେ ଅଟୋନମସ୍ ବଡି। ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ତିଆରି ହେଇଥିଲା, ସେତେବେଳେ ସାରା ଭାରତ ବର୍ଷର ଲୋକମାନଙ୍କର ଅର୍ଥ କେମିତି ସୁରକ୍ଷିତ ଭାବେ ରହିପାରିବ, ତାକୁ ମନେ ରଖି, ତାକୁ ଚିନ୍ତା କରି ଷ୍ଟେଟ୍ ବ୍ୟାଙ୍କ ତିଆରି କରାଯାଇଥିଲା। ୟା ଭିତରେ ଦେଶ 75 ବର୍ଷ ଶାସନ କଲାଣି। ନରେନ୍ଦ୍ର ମୋଦି ଆପଣ ଦେଖୁଥିବେ ପ୍ରତିଟି ସମୟରେ, ଗତ କିଛି ଦିନ ହେବ ବଜେଟ୍ ଗଲା, ବଜେଟ୍ ଦିନ ନରେନ୍ଦ୍ର ମୋଦି ଆସି କହିଲେ ଅମୃତ କାଳ ଚାଲିଛି। ତା ପୂର୍ବରୁ ଗୋଟିଏ ବର୍ଷ ହେବ ଦେଶରେ ଭାରି ଜୋରରେ ବଡ଼ ବଡ଼ ଶବ୍ଦରେ ଆମକୁ ଶୁଭୁଛି, ସବୁ ଜିନିଷରେ ଅମୃତ ଲାଗୁଛି, କିନ୍ତୁ।
ଆମେ ଜାଣିପାରୁନୁ ଯେ ଷ୍ଟେଟ୍ ବ୍ୟାଙ୍କରେ କାହିଁ ଅମୃତ ଲାଗିଲାନି, ଏ ଷ୍ଟେଟ୍ ବ୍ୟାଙ୍କ ଆଜି ଅବସ୍ଥା କାହିଁକି ହେଲା। ଆମର କହିବା କଥା, ଯେତେବେଳେ ଆପଣ ଦେଖିବେ ନରେନ୍ଦ୍ର ମୋଦି ତାଙ୍କର ଦୁଇଟି ପକେଟରେ ଦୁଇ ଜଣଙ୍କୁ ମୋହରା କରି, ଗୋଟିଏ ହେଉଛି ଗୌତମ ଆଦାନୀ, ଆଉ ଜଣେ ହେଉଛନ୍ତି ରିଲାଏନ୍ସର ମାଲିକ ଆପଣଙ୍କର ମୁକେଶ ଆମ୍ବାନୀ। ଦୁଇ ଜଣ କେଉଁଭଳି ଭାବରେ ସାରା ଭାରତବର୍ଷର ସବୁ ପୁଞ୍ଜିକୁ ନିଜ ପକ୍ଷରେ ରଖିବେ, ନିଜେ ଲୁଟିକି ଦେଶ ଛାଡ଼ି ଚାଲିଯିବେ। ଆପଣଙ୍କର ମେହୁଲ ଚୋକ୍ସି, ନୀରବ ମୋଦି, ଲଳିତ ମୋଦି, ବିଜୟ ମାଲ୍ୟା ଭଳି ସେ ବ୍ୟବସ୍ଥାରେ ନରେନ୍ଦ୍ର ମୋଦି ଲାଗିଛନ୍ତି। କ'ଣ କଲେ ନରେନ୍ଦ୍ର ମୋଦି? ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କକୁ, ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିଲେ ଆଜ୍ଞା ଏଲ୍ଆଇସିକୁ, ଆପଣ ଅର୍ଥ ନେଇଯାଆନ୍ତୁ, ଲୋକମାନଙ୍କର ଅର୍ଥ, ଯେଉଁ ଲୋକମାନେ ଷ୍ଟେଟ୍ ବ୍ୟାଙ୍କକୁ ଭରସା କରିକି 75 ବର୍ଷ ହେବ ଷ୍ଟେଟ୍ ବ୍ୟାଙ୍କକୁ ଭରସା କରିକି ନିଜର ପୁଞ୍ଜି ରଖୁଥିଲେ, ନିଜର ସଞ୍ଚିତ ଧନ ରଖୁଥିଲେ, ସେ ଧନ ଆଜି ଲାଗିଛି ଆଦାନୀ ପଛରେ। ସେ ଧନ ଆଦାନୀ ପଛରେ ଲାଗିଲା ପରେ ଆଦାନୀ ଆଜି ପୃଥିବୀରେ ଦ୍ୱିତୀୟ ବୃହତ ଶକ୍ତିଶାଳୀ କର୍ପୋରେଟ୍ ସେକ୍ଟର ଭାବରେ ନିଜକୁ ଦାବି କରୁଛି। ଆଦାନୀ ପୃଥିବୀରେ ଦ୍ୱିତୀୟ ଧନୀ ବ୍ୟକ୍ତି ବୋଲି ନିଜକୁ ଦାବି କରୁଛି। ଯେତେବେଳେ ଆମେ ଦେଖୁଛୁ ହିଣ୍ଡେନବର୍ଗ ଗୋଟେ ରିପୋର୍ଟ ଦେଲା ଯେ ଆଜ୍ଞା ଆଦାନୀ ଯେଉଁ ପୁଞ୍ଜିପତି ହେଇଛି, ଆଦାନୀ ଯେଉଁ ପୁଞ୍ଜିକୁ ନିଜ ଥଳିରେ ରଖିଛି, ଆଦାନୀ ଯାହା ଯେଉଁ ବ୍ୟବସ୍ଥାକୁ ନେଇକି ନିଜର ଦବଦବା ସୃଷ୍ଟି କରୁଛି ଯେ ମୁଁ ହେଉଛି ବିଶ୍ୱ ଦ୍ୱିତୀୟ ଧନୀ ବ୍ୟକ୍ତି, ତାହା ମିଛ। ଆଦାନୀ ସମ୍ପୂର୍ଣ୍ଣ ଚୋରି କରି, ଟାଉଟରି କରି, ଯେମିତି ଆପଣ ଦେଖିବେ ହର୍ଷଦ ମେହେଟା ଯେମିତି ଡକାୟତ କରି ନିଜର ଧନ ବଢ଼େଇଦେଲା, ଆଦାନୀ ସେମିତି ଡକାୟତ କରି, ଦଲାଲଗିରି କରି, ଲୋକଙ୍କ ଟ୍ୟାକ୍ସ ପଇସାରେ ଟଙ୍କା ନେଇ, ଲୋକଙ୍କର ଅର୍ଥ ନେଇ ପକେଟରେ ପୁରେଇକି ଅର୍ଥ ବଢ଼େଇଦେଲା। ତାପରେ ଧରା ପଡ଼ିଲା ପରେ ଆଦାନୀ ବର୍ତ୍ତମାନ ତଳିତଳାନ୍ତ ହେବା ପାଇଁ ଯାଉଛି। ଆଦାନୀ ପଛରେ ଲାଗିଥିବା ପ୍ରତ୍ୟେକଟି ଅର୍ଥ ଏଲ୍ଆଇସିର, ଏଲ୍ଆଇସି ପଛରେ ଥିବା ପ୍ରତ୍ୟେକଟି ଅର୍ଥ 140 କୋଟି ଲୋକଙ୍କର, ଆଦାନୀ ପଛରେ ଲାଗିଥିବା ଏସ୍ବିଆଇ ଟଙ୍କା 140 କୋଟି ଲୋକଙ୍କର, ସେ ଟଙ୍କା ଏସ୍ବିଆଇ ଲୋକଙ୍କୁ ରିଫଣ୍ଡ କରୁ। ଏସ୍ବିଆଇ ଏ ପ୍ରତି ଆରବିଆଇ ଗଭର୍ଣ୍ଣର ଯିଏ ଓଡ଼ିଆ ପୁଅ ଅଛନ୍ତି, ଆମେ ଆରବିଆଇ ଗଭର୍ଣ୍ଣରକୁ ନେଇ ଦବଦବା ସୃଷ୍ଟି କରୁଛେ, ଆମେ ଆରବିଆଇ ଗଭର୍ଣ୍ଣରକୁ ନେଇ ନିଜେ ଗର୍ବିତ ହେଉଛେ। ସେ ଶଶିକାନ୍ତ ବାବୁ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ଆମେ କଂଗ୍ରେସ ଦଳ ଜନତାଙ୍କୁ ନେଇକରି ପ୍ରତିନିଧି ମାନଙ୍କ ପାଇଁ, ଜନତାଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରୁଛି। କ'ଣ ପାଇଁ? 67 ବର୍ଷ ପରେ ଗୋଟେ LIC company, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଠି ଆମେ ମନିଟାକୁ 100% ସେଭ୍ରେ ପ୍ରତ୍ୟେକ ବର୍ଗର ଜନତା ସଞ୍ଚିତ କରନ୍ତି, ଆଜି ତା 18,000 କୋଟି ଟଙ୍କା ସେ ଲସ୍ରେ ଚାଲିଲା। ସେ ଲସ୍ଟା Adani group of company, Modi, Ambani family, ଏମାନେ ଏଇ ଅର୍ଥକୁ ନେଇକିରି ତାଙ୍କର ଭାରତକୁ ବିକିବା ଭଳି କାମ ସେମାନେ ଚଲେଇଛନ୍ତି। ଆଜି ଯଦି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ସେଭ୍ ନାହିଁ, ତାହେଲେ ଲୋକମାନେ ପଇସା କେଉଁଠି ସଞ୍ଚୟ କରିବେ? ପ୍ରତ୍ୟେକ କଂଗ୍ରେସ କେବଳ ଦଳ ନୁହଁ, ପ୍ରତ୍ୟେକ ଜନତାଙ୍କର ଏଇଟା ମଧ୍ୟ ଧର୍ମ ରହିଛି, ସେମାନେ ରାଜରାସ୍ତାରେ ଓହ୍ଲେଇବା ଦରକାର। ଏଇଭଳି ଭାବରେ ଯଦି ଭାରତବର୍ଷକୁ ବି କାଲି ସକାଳେ ବିକ୍ରି କରିଦେବେ ମୋଦି ସରକାର। ଦେଖନ୍ତୁ, ବର୍ତ୍ତମାନ ମୋଦି ବଜେଟ୍, ଯେଉଁ ପ୍ରକାର ଆମର ବଜେଟ୍ ହେଲା, ଯେଉଁ ପ୍ରକାର ମହିଳାମାନେ ଆଜି ଆମେ ସଫର ହେଉଛୁ, ଗ୍ୟାସ୍ ବୃଦ୍ଧି ହେଲା, ଦେଶର ପ୍ରତ୍ୟେକରେ ଟ୍ୟାକ୍ସ ଲାଗିଲା, ଏଇଟା ବିୟର କିଏ କରୁଛନ୍ତି? ତେଣୁ ଜନତାଙ୍କ ପଇସାକୁ ନେଇକିରି ଯେଉଁ ପ୍ରକାର ଶୋଷଣ କରିକି ଆଜି ଅର୍ଥ ଭାବରେ ସେ ନମ୍ବର 1 ପୋଜିସନରେ ରହୁଛନ୍ତି। ତେଣୁ ଧର୍ମଘଟ ଏଇଟା କରିବା ନିହାତି ଭୁବନେଶ୍ୱରରେ ନୁହଁ, ଏଣ୍ଟାୟାର ଭାରତବର୍ଷର ଜନତା ଆଜି ଜାଗ୍ରତ ହେବା ଦରକାର।